ସାବଧାନ, ରାଜଧାନୀରେ ମାତିଛନ୍ତି ଅଣ ଓଡ଼ିଆ ନାବାଳିକା ଗ୍ୟାଙ୍ଗ। ପ୍ରତି ଛକରେ ବୁଲୁଛନ୍ତି ଛତିଶଗଡ଼ର ଏରୋଗୋଲା ଗ୍ୟାଙ୍ଗର ସଦସ୍ୟ। ମୌକା ଦେଖି ଚୌକା ମାରୁଛନ୍ତି ଗ୍ୟାଙ୍ଗ ନାବାଳିକା। ଟିକେ ଆନମନା ହେଲେ କରୁଛନ୍ତି ପକେଟମାର। ରସୁଲଗଡ଼ ଛକରେ ଜଣେ ଯୁବତୀଙ୍କ ପର୍ସ ଲୁଟ୍ ବେଳେ ନାବାଳିକା ଗ୍ୟାଙ୍ଗର କାରନାମା ସାମ୍ନାକୁ ଆସିଛି। ଯାଜପୁରର ଜଣେ ଯୁବତୀ ବମିଖାଲ ଯାଉଥିବା ବେଳେ ହଠାତ୍ ଚାରିଜଣିକା ନାବାଳିକା ଗ୍ୟାଙ୍ଗ ତାଙ୍କୁ ଘେରି ଯାଇଥିଲେ। ସମ୍ପୃକ୍ତ ଯୁବତୀ ଜଣଙ୍କୁ ବାହାନା କରି ତାଙ୍କ ପାଖରେ କିଛି ସମୟ ପର୍ଯ୍ୟନ୍ତ ବୁଲିବା ପରେ ମୌକା ଦେଖି ଯୁବତୀଙ୍କ ପର୍ସଟିକୁ ବ୍ୟାଗରୁ କାଢ଼ି ନେଇଥିଲେ। ଯୁବତୀ ଜଣଙ୍କର ପର୍ସ ଚୋରି କରିବା ବେଳେ ଅଟୋ ଡ୍ରାଇଭର ନାବାଳିକାକୁ ଧରି ପକାଇଥିଲେ। ତେବେ ଘଟଣାସ୍ଥଳରୁ 3 ଜଣ ନାବାଳିକା ଖସି ପଳାଇଥିଲେ। ଏନେଇ ଅଟୋ ଡ୍ରାଇଭର ଜଣକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ PCR ପହଞ୍ଚି ନାବାଳିକା ଗ୍ୟାଙ୍ଗକୁ ଥାନାକୁ ଆଣି ପ୍ରଥମେ ଶହୀଦନଗର, ପରେ ମଞ୍ଚେଶ୍ୱର ଥାନାକୁ ସ୍ଥାନାନ୍ତର କରିଛି। ପୋଲିସର ସୂଚନା ଅନୁସାରେ ଛତିଶଗଡ଼ର କିଛି ଲୋକ ବସ୍ଷ୍ଟାଣ୍ଡ ଅଟୋରେ ଡେରା ପକାଇଛନ୍ତି। ଉପକଣ୍ଠରେ ରହୁଥିବା ବେଳେ ମାଷ୍ଟର ମାଇଣ୍ଡ ଅପରେଟ୍ କରୁଛି। ଏହି ଗ୍ୟାଙ୍ଗକୁ ଧରାଯିବ ବୋଲି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି।
ମୁଁ ଅଟୋରେ ବସିବା ଯେତେବେଳେ ଗଲି, ଦେଖିଲାକୁ ମୋ ବ୍ୟାଗ୍ ଚେନ୍ ଖୋଲା ଥିଲା। ତାପରେ ଯେତେବେଳେ ଖୋଲା ଥିଲା, ମୁଁ ଦେଖିଲାକୁ ମୋ ପର୍ସ ସେଥିରେ ନାହିଁ। ତ ସାଙ୍ଗେ ସାଙ୍ଗେ ଅଟୋରୁ ଓହ୍ଲେଇ ପଳେଇ ଆସିଲି, ଦେଖିଲି ପର୍ସ ଖୋଜିବା ପାଇଁ। ତ ସେତେବେଳେ ଅଟୋ ଷ୍ଟାଣ୍ଡରେ କିଛି ଭାଇ ଥିଲେ, ସେ ତାକୁ ଧରିଥିଲେ ଆଉ ମୋ ପର୍ସ ବି ତାକୁ ଧରିଥିଲେ। ଆଉ ସେ ଝିଅଟା ହିଁ ଧରା ପଡ଼ିଛି।
ସେ ମ୍ୟାଡ଼ାମ୍ ଆମ ଅଟୋରେ ଯେତେବେଳେ ବସିବାକୁ ଯାଉଥିଲେ, ତ ସେ ଚାରିଜଣ ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍ ଆସିଲେ। ତଳୁ ଆସିଲା ଭିତରେ ସେ ତାଙ୍କ ଭିତରୁ ଜଣେ ଯେତେବେଳେ ତାଙ୍କ ବ୍ୟାଗ୍ରୁ ପର୍ସଟି କାଢ଼ିଲା, ପର୍ସ କାଢ଼ିଲା ଭିତରେ ମୁଁ ତାକୁ ଦେଖିଦେଇଛି। ମୁଁ ଯେତେବେଳେ ଯାଇକି ତାକୁ ଧରିଛି, ତ ମୋତେ ସେ ବ୍ଲେଡ଼୍ ଦେଖେଇଲା। ବ୍ଲେଡ଼୍ ଦେଖେଇଲା ଭିତରେ ମୁଁ ତାକୁ ଧରି ପକେଇଲି। ଧରିଲା ଯେମିତି ଆମ ଛୁଆମାନେ ସମସ୍ତେ ଯାଇକି ସେଠି ପହଞ୍ଚିଲେ।
ଏବେ ଜଣେ ନାବାଳିକା ଯେଉଁ ଅଛନ୍ତି, ତାଙ୍କୁ ଡିଟେନ୍ କରାହେଇଛି। ଏମାନଙ୍କର ଗ୍ୟାଙ୍ଗ ବିଭିନ୍ନ ଜାଗାରେ କ୍ୟାମ୍ପ କରି ଅଛନ୍ତି। ଆମେ ଏବେ ବି ତାଙ୍କୁ ଇଣ୍ଟରୋଗେସନ୍ କରୁଛୁ ଆଉ ହୋପଫୁଲି ଆମେ ଯେଉଁ ଯାହା ଆମେ ଖବର ମିଳିଛି, ଯେଉଁ ଜାଗାରେ ସେମାନେ କ୍ୟାମ୍ପ କରି ରହୁଛନ୍ତି, ସେ ଜାଗାରେ ତାଙ୍କର ଗ୍ୟାଙ୍ଗ ଲିଡରମାନଙ୍କୁ ଧରିଲା ପରେ ଡିଟେଲ୍ କେଉଁ କେଉଁ ଜାଗାରେ ସେମାନେ କ୍ରାଇମ୍ କରିଛନ୍ତି, ସବୁ ଡିଟେଲ୍ ଜଣାପଡ଼ିବ।